ସତ୍ପଥରେ ଯଦି ଯିବା, ଆମେ ସତ୍କର୍ମ ଯଦି କରିବା, ସେହି ପରମେଶ୍ୱରଙ୍କ ନିକଟକୁ ଯିବା। ମୁଁ ଲୁଡ଼ୁପଟିର କଥା କହିଲା ସମୟରେ ମୁଁ କହିଥିଲି, ଜୀବାତ୍ମା ପାଇଁ ଦୁଇଟି ରାସ୍ତା ଦେଇଛନ୍ତି, ସତ୍ ରାସ୍ତା ଏବଂ ଅସତ୍ ରାସ୍ତା। ଯିଏ ମାନେ ସେ ସତ୍ ରାସ୍ତାରେ ଯାଏ, ଯିଏ ମାନେ ନାହିଁ ସେ ଅସତ୍ ରାସ୍ତାରେ ଯାଏ। ଏଣୁ ଆମେ ମାନିବା, କାହାକୁ ମାନିବା, କାହିଁକି ମାନିବା, କିପରି ମାନିବା, ଏ କଥା ଆମେ ଜାଣିବାର ଅଛି। ଆମେ ଯଦି ମାନିବା, ପ୍ରଥମେ ସତ୍କୁ ମାନିବା, ଧର୍ମକୁ ମାନିବା। ଧର୍ମ ହେଲା ସତ୍, ସତ୍ ହିଁ ଧର୍ମ। ଏଣୁକରି ଯିଏ ଯାହାକୁ ପୂଜା କରୁ, ଯିଏ ଯାହାକୁ ମାନୁ, ଆମେ କିଛି ମନା କରିବା ନାହିଁ। କିନ୍ତୁ ସେ ସତ୍ କହୁଛି ନା ନାହିଁ ଦେଖିବା, ସେ ସତ୍ ଆଚରଣ କରୁଛି କି ନାହିଁ ଦେଖିବା, ସେ ସତ୍ ବ୍ୟବହାର ଶିଖିଛି କି ନାହିଁ ଦେଖିବା, ସେ ସତ୍କର୍ମ କରୁଛି କି ନାହିଁ ଦେଖିବା। ଏହି ଚାରିଟି ତତ୍ତ୍ୱରେ ଯଦି ଜଣେ ଚାଲିଲା ଆଗକୁ, ସେ ନିଶ୍ଚୟ ମୁକ୍ତି ପାଇପାରିବ, ସେଇ ପରମେଶ୍ୱରଙ୍କ ନିକଟକୁ ଯାଇପାରିବ। ମୁଁ ଯେଉଁ କହିଥିଲି ଆତ୍ମା, ଜୀବାତ୍ମା ଏବଂ ପରମାତ୍ମା, ଆତ୍ମା, ଜୀବାତ୍ମା, ଏହି ଜୀବାତ୍ମା ଯେତେବେଳେ ସତ୍କର୍ମ କରିକି ସତ୍ ପଥରେ ଯାଇକିରି ପରମେଶ୍ୱରଙ୍କ ନିକଟକୁ ଯିବ, ତାର ପ୍ରକୃତି ଗୁଡ଼ାକ ଛିନ୍ନ ହେଇଯିବ। ସେଥିପାଇଁ ପୁଣି ଦେଇଛନ୍ତି ବିଶ୍ୱଗୁରୁ ବିଶ୍ୱନାଥ, ସେଇ ରାସ୍ତାଟା ଦେଇ ଦେଉଛନ୍ତି। ଆଜି ମୁଁ ଏଠାରେ ବ୍ୟାଖ୍ୟା କରୁଛି ଯେ ସେଇ ରାସ୍ତାଟା କେବଳ ଜ୍ଞାନରେ ଅଛି, କେବଳ ଜ୍ଞାନରେ ଅଛି। ଏଇ ଜ୍ଞାନ ଚାରି ଭାଗରେ ବିଭକ୍ତ। ପ୍ରଥମଟି ହେଲା, ଏହି ଜ୍ଞାନ ଚାରି ଭାଗରେ ବିଭକ୍ତ, ଚାରିଟି ଜ୍ଞାନ ଅଛି। ଏକ ହେଲା ସାମାଜିକ ଜ୍ଞାନ, ଦୁଇ ହେଲା ବୈଷୟିକ ଜ୍ଞାନ, ତିନି ହେଲା ରାଜନୈତିକ ଜ୍ଞାନ, ଚାରି ହେଲା ଆଧ୍ୟାତ୍ମିକ ଜ୍ଞାନ। ସାମାଜିକ ଜ୍ଞାନକୁ ବିଭାଗ କରାହେଇଛି, ସାମାଜିକ ଜ୍ଞାନକୁ ବିଭାଗ କରାହେଇଛି। ଗୋଟେ ହେଲା ନୈତିକତା, ଆଉ ଗୋଟେ ହେଲା ସାମାଜିକତା, ଏ ଦୁଇଟା। ତାପରେ ବୈଷୟିକ ଜ୍ଞାନକୁ ବିଭାଗ କରାହେଇଛି। ଏକ ହେଲା ସାଧାରଣ, ଦୁଇ ହେଲା ବିଜ୍ଞାନ, ତିନି ନମ୍ବର ହେଲା ଆମର ରାଜନୀତି। ରାଜନୀତି ଦୁଇଟା ଅଛି, ଗୋଟେ ହେଲା ରାଜନୀତି, ଅନ୍ୟଟି ହେଲା କୂଟନୀତି। ଏହି ତିନିଟିକୁ କାଟି ଦେଇଛି ଜ୍ଞାନ। ଯୌବନ ଧନ ସମ୍ପତ୍ତି ପ୍ରଭୁତମ ଅବିବେକେତା ଏକକಂ ପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଯୌବନ, ଧନ ସମ୍ପତ୍ତି ଏବଂ ପ୍ରଭୁତ୍ୱ। ଆମର ଯଦି ବୈଷୟିକ ଜ୍ଞାନ ହେଲା, ବହୁତ ଧନୀ ହେଇଯିବା, ଆମେ କାହାକୁ ମାନିବା ନାହିଁ, ଅହଙ୍କାର ବଢ଼ିଯିବ। ଆମର ଯଦି ରାଜନୈତିକ ଜ୍ଞାନରେ ପାରଦର୍ଶିତା ହେଲା, ଆମେ ବଡ଼ ନେତା ହେଇଯିବା, ବଡ଼ ମାଲିକ ବନିଯିବା, ହେଲେ ଆମର ଆଉ ଅହଙ୍କାର ବଢ଼ିଯିବ, ଆମେ ମୁକ୍ତି ରାସ୍ତା ପାଇପାରିବା ନାହିଁ। ଏଣୁ ଜ୍ଞାନ ଏଇ ତିନିଟିକୁ କାଟି ଦିଆଯାଇଛି। ଏଣୁ ଜ୍ଞାନ ଏହାକୁ ତିନି କାଟି ଦେଇଛି। ଏଣୁ କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ହିଁ ଜ୍ଞାନ। ଏହି ଆଧ୍ୟାତ୍ମିକ ଜ୍ଞାନରେ ଯଦି ଆମେ ଆଗକୁ ଯିବା, ତାହେଲେ ଆମେ ସେ ପରମେଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବା ବା ମୁକ୍ତି ରାସ୍ତା ପାଇଯିବ। ସେହି ଆଧ୍ୟାତ୍ମିକ ଜ୍ଞାନର ଚାରିଟି ଷ୍ଟେଜ୍ ଅଛି ବା ଚାରିଟି ପାହାଚ ଅଛି। ପ୍ରଥମ ପାହାଚ ହେଲା ନୀତି, ନୀତି ପରେ ଯିବ ଭକ୍ତି, ଭକ୍ତି ପରେ ଯିବ ଗତି, ଗତି ପରେ ମୁକ୍ତି। ଏହି ଗୋଟେ ଗୋଟେ ପାହାଚ ପାଇଁ ପୁଣି ଚାରି ଚାରିଟା ପାହାଚ ଅଛି। ନୀତିରେ ଚାରିଟି ପାହାଚ ଅଛି, ସ୍ନାନ, ଶୌଚ, ଶମଦମ। ତାପରେ ଯିବା ଆମେ ଭକ୍ତି। ଭକ୍ତିରେ ଚାରିଟା ପାହାଚ ଅଛି, ଭକ୍ତିରେ ଚାରିଟି ପାହାଚ ଅଛି। ସେଟା ହେଲା ସେବା, ସରଳତା, ଦୃଢ଼ତା, ପ୍ରେମ। ଭକ୍ତିରେ ଚାରିଟି ପାହାଚ ହେଲା ସେବା, ସରଳତା, ଦୃଢ଼ତା, ପ୍ରେମ। ତାପରେ ଆସିଯିବ ଗତି। ଗତିରେ ଚାରିଟି ପାହାଚ ଅଛି। ସେଇ ଚାରିଟା ପାହାଚ ହେଲା ଉଦ୍ବେଗ, କାର୍ପଣ୍ୟ, ଆତ୍ମବିହ୍ୱଳ, ଆତ୍ମଦର୍ଶନ। ଗତିରେ ଚାରିଟି ପାହାଚ ହେଲା ଉଦ୍ବେଗ, କାର୍ପଣ୍ୟ, ଆତ୍ମବିହ୍ୱଳ, ଆତ୍ମଦର୍ଶନ। ଆତ୍ମଦର୍ଶନ ଯେତେବେଳେ ହେଇଯିବ, ଆମେ ନିଜକୁ ନିଜେ ଜାଣିପାରିବା। ଆତ୍ମଦର୍ଶନ ହେଲା ପରେ ଆମକୁ ମିଳିଯାଏ ଆତ୍ମଜ୍ଞାନ। ଆତ୍ମଜ୍ଞାନ ପାଇଗଲା ପରେ ଆମର ପ୍ରକୃତି ଆଉ ଆମକୁ ଜିଣି ପାରିବ ନାହିଁ। ପ୍ରକୃତିକୁ ଆମେ ନିଜର ବଶରେ ରଖିପାରିବା।
ପ୍ରକୃତି ଆମକୁ କିଛି କରିପାରିବ ନାହିଁ। ପ୍ରକୃତି ଛିନ୍ନ ହେଇଯିବ। ପ୍ରକୃତି ଛିନ୍ନ ହେଇଗଲା ପରେ ଆମର ଶରୀର ଭିତରେ ଯେଉଁ ଅନ୍ୟାନ୍ୟ ପ୍ରକୃତି ଅଛି, ଆମର ଆହାର, ନିଦ୍ରା, ଭୟ ଏବଂ ମୈଥୁନ ଆଦି ଏସବୁ ମଧ୍ୟ ଛିନ୍ନ ହେଇଯିବ। ତାପରେ ଆମେ ମୁକ୍ତି ରାସ୍ତାରେ ପଳେଇଯିବା। ତାପରେ ମୁକ୍ତି ମିଳିଯିବ। ଶରୀର ଲୋଭ ମଧ୍ୟ ରହିବ ନାହିଁ, ତାହେଲେ ଯାଇ ମୁକ୍ତି ମିଳିଯିବ। ଏଇଟା ହେଲା ମୁକ୍ତିର ରାସ୍ତା। ବା ଏହି ରାସ୍ତାରେ ଯଦି ଯିଏ ଯିବେ, ଏହି ଆତ୍ମଜ୍ଞାନ ଯଦି ଯିଏ କରିପାରିବେ, ଏହି ଆଧ୍ୟାତ୍ମିକ ଜ୍ଞାନରେ ଯେଉଁମାନେ ଯିବେ, ସେମାନେ ମୋର ସହିତ ପରାମର୍ଶ କରନ୍ତୁ। ମୁଁ ତାକୁ ସୁଚାରୁ ରୂପେ ବିକ୍ଷିପ୍ତ ଭାବରେ ସମସ୍ତଙ୍କୁ କହିବି। ଏ ସର୍ଟକଟ୍ରେ ନା ସାଧାରଣ ଆଗରେ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛେ, ସମସ୍ତେ ବାପା ମା' ମାନେ ସମସ୍ତେ ଏହାକୁ ଶୁଣନ୍ତୁ, ବୁଝନ୍ତୁ। ଏଥିରେ ମାତ୍ର ଚାରିଟି କଥା ରହିଲା, ସେ ଚାରିଟିକୁ ମାନନ୍ତୁ। ସଦ୍ବଚନ, ସତ୍ ଆଚରଣ, ସଦ୍ବ୍ୟବହାର ଏବଂ ସତ୍କର୍ମ କରନ୍ତୁ, ଭବସାଗରରୁ ତରିଯାଆନ୍ତୁ।